ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସ୍ପୋକନ୍ ଇଂଲିଶ ପାର୍ଟ 6କୁ ସ୍ୱାଗତ। ଆଜି ଆମେ ଜାଣିବା ପାଷ୍ଟ ସିମ୍ପଲର ସୂତ୍ର। ଚାଲନ୍ତୁ ଜାଣିବା ଆଜି ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲର ସୂତ୍ର। ଏଥିରେ ସୂତ୍ର ନମ୍ବର 2, ଏଥିରେ ଅକ୍ସିଲାରୀ did ବସିଥାଏ। ସୂତ୍ର ନମ୍ବର 2, ଏଥିରେ ଅକ୍ସିଲାରୀ did ବସିଥାଏ। ସୂତ୍ର ନମ୍ବର 3, ଏଥିରେ ମେନ୍ ଭର୍ବ ଭର୍ବ 1 ବା ଭର୍ବ 2 ଲାଗିପାରେ। ସୂତ୍ର ନମ୍ବର 3, ଏଥିରେ ମେନ୍ ଭର୍ବ ଭର୍ବ 1 ବା ଭର୍ବ 2 ଲାଗିପାରେ। ସୂତ୍ର ନମ୍ବର 5, ସୂତ୍ର ନମ୍ବର 4, ଏଥିରେ କ୍ରିୟାର ଉଚ୍ଚାରଣ ଖାଇଲ, ଖାଇଲି, ଖାଇଲୁ, ଖାଇଲେ 2ରୁ 3 ଅକ୍ଷର ବିଶିଷ୍ଟ ବସେ। ଏଥିର କ୍ରିୟାର ଉଚ୍ଚାରଣ ଖାଇଲ, ଖାଇଲି, ଖାଇଲୁ, ଖାଇଲେ 2ରୁ 3 ଅକ୍ଷର ବିଶିଷ୍ଟ ବସେ। ସୂତ୍ର ନମ୍ବର 5, ଏହିପରି ବାକ୍ୟ ଦୁଇ ପ୍ରକାର ହୁଏ। ସୂତ୍ର ନମ୍ବର 5, ଏହିପରି ବାକ୍ୟ ଦୁଇ ପ୍ରକାର ହୁଏ। ସୂତ୍ର ନମ୍ବର 6, ଏଥିରେ ଯଦି did ବସେ ତାହେଲେ ମେନ୍ ଭର୍ବ ଭର୍ବ 1 ରହେ, ଯଦି did ନ ବସେ ତାହେଲେ ମେନ୍ ଭର୍ବ ଭର୍ବ 2 ରହେ। ସୂତ୍ର ନମ୍ବର 6, ସୂତ୍ର ନମ୍ବର 6, ଏଥିରେ ଯଦି ଅକ୍ସିଲାରୀ did ବସେ ତାହେଲେ ମେନ୍ ଭର୍ବ ଭର୍ବ 1 ରହେ, ଯଦି ଅକ୍ସିଲାରୀ did ନ ବସେ ତାହେଲେ ଭର୍ବ 2 ରହେ। ସୂତ୍ର ନମ୍ବର 7, ସୂତ୍ର ନମ୍ବର 7 ଗଠନ subject plus did plus verb 1 plus object। ଆଉ ଗୋଟେ ସୂତ୍ର ଅଛି ଏହାର ସୂତ୍ର, ଆଉ ଗୋଟେ ସୂତ୍ର ଅଛି subject plus verb 2 plus object। ଏହି ସୂତ୍ର ମାଧ୍ୟମରେ ଆମେ ପାଷ୍ଟ ସିମ୍ପଲକୁ ବୁଝିପାରିବା ଆଉ କହିପାରିବା ଇଂରାଜୀ। ଏହି ସୂତ୍ର ମାଧ୍ୟମରେ ଆମେ ଏହି ସୂତ୍ର ମାଧ୍ୟମରେ ଜାଣିସାରିଲା ପରେ ଆମେ ପାଷ୍ଟ ସିମ୍ପଲ କହିପାରିବା, ଜାଣିପାରିବା। ଆସ ଜାଣିବା ଏଇ ସୂତ୍ର ମାଧ୍ୟମରେ କିପରି ପାଷ୍ଟ ସିମ୍ପଲ ହୁଏ। ଆମେ ଉଦାହରଣ ଦେବା ପୂର୍ବରୁ ଆମେ ପ୍ରଥମେ ସେଇ ଗଠନକୁ ଉପରେ ନେଇଯିବା, ଯାହାଦ୍ୱାରା ଆମକୁ ବୁଝିବା ପାଇଁ ସହଜ ହେବ। ଆମେ ଉଦାହରଣ ନେବା ରାମ ଭାତ ଖାଇଲା। ରାମ ଭାତ ଖାଇଲା। କ'ଣ ହେବ? ଆମେ ସର୍ବପ୍ରଥମେ ଗଠନଟିକୁ ଦେଖିବା। Subject plus did plus verb one plus subject, subject plus did plus verb one plus subject. ଯେହେତୁ ସବଜେକ୍ଟ ସର୍ବପ୍ରଥମେ ସବଜେକ୍ଟ ଅଛି ରାମ, ଅକ୍ସିଲାରୀ did ଅଛି, ତାପରେ did ହେଉଛି did,
Auxiliary did.
ତାପରେ ଭର୍ବ ୱାନ୍
ଖାଇଲା, eat.
ତାପରେ ଅକ୍ସିଲାରୀ ଭାତ, rice. Ram did eat rice. ବୁଝିଗଲା? ସର୍ବପ୍ରଥମେ ସବଜେକ୍ଟ, ତାପରେ ଅକ୍ସିଲାରୀ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ। ଏଠି ସର୍ବପ୍ରଥମେ ରାମ ଡି ସବଜେକ୍ଟ, ତାପରେ ଅକ୍ସିଲାରୀ did, ତାପରେ ଭର୍ବ ୱାନ୍ ଇଟ୍, ତାପରେ ଅବଜେକ୍ଟ ରାଇସ୍ ମାନେ ଭାତ। ଓକେ, ଆଗକୁ ବଢ଼ିବା। ଆମେ କହିବା ରାମ ଭାତ ଖାଇଲା ନାହିଁ। Ram did not eat rice. Ram did not eat rice. ଆମେ ଏଠି ପ୍ରଶ୍ନ କରିପାରିବା ଗୋଟେ, ରାମ ଭାତ ଖାଇଲା କି? ରାମ ଭାତ ଖାଇଲା କି? ଯଦି ଏଭଳି ପ୍ରଶ୍ନ ହେବ, କେବଳ ଡିଡ୍ଟି ଆଗକୁ ପଳେଇ ଆସିବ। ଏଇ ଡିଡ୍ଟି, ଏଇ ଅକ୍ସିଲାରୀ ଡିଡ୍କୁ ମୂଳକୁ ପଳେଇ ଆସିବ। Did Ram eat rice? ଆମେ ଆଉ ଗୋଟେ ପ୍ରଶ୍ନ କରିପାରିବା, ରାମ ଭାତ ଖାଇଲା ନାହିଁ କି? ରାମ ଭାତ ଖାଇଲା ନାହିଁ କି? କ'ଣ ହେବ? Did Ram not eat rice? ଆମ ଆଉ ଗୋଟେ ସର୍ଟ ଫର୍ମ ଲାଷ୍ଟ ପ୍ରଶ୍ନ ପଚାରିପାରିବା, ରାମ କ'ଣ ଭାତ ଖାଇଲା ନାହିଁ କି? ରାମ କ'ଣ ଭାତ ଖାଇଲା ନାହିଁ କି? କ'ଣ ହେବ? Didn't Ram eat rice? Didn't Ram eat rice? ବୁଝିଗଲା?